ଛୁଇଁବ ବୋଲି ଭାବୁଛି?
ନିଶ୍ଚିତ ଭାବରେ ଏଇଭଳି ଏକ କାହାଣୀ ଆସିବା ଦରକାର, କାରଣ ନନ୍ଦ ସାର୍ ଜଣେ ଅତି ସାଧାରଣ ମଣିଷଙ୍କର ଅସାଧାରଣ ଯାତ୍ରା କହିଲେ ଅତ୍ୟୁକ୍ତି ହେବନି। ତାଙ୍କର ଯେଉଁ ଯାତ୍ରାଟି 102 ବର୍ଷ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ସେ ନିଃସ୍ୱାର୍ଥପର ଭାବରେ କୁନି କୁନି ପିଲାମାନଙ୍କୁ ପଢ଼ାଇ ଆସୁଥିଲେ, ଜେନେରେସନ୍ସ ୱାଇଜ୍ ସେ ପିଲାମାନଙ୍କୁ ପଢ଼ାଇ ଆସୁଥିଲେ ଏବଂ ଯାହାଫଳରେ କି ତାଙ୍କୁ ପଦ୍ମଶ୍ରୀ ଭଳି ସମ୍ମାନ ମିଳିଥିଲା। ଆମ ଓଡ଼ିଶା ପାଇଁ ଗର୍ବ ହେଉଛନ୍ତି ନନ୍ଦ ସାର୍ ଏବଂ ତାଙ୍କ କାହାଣୀକୁ ବିଶେଷ ଭାବରେ ଓଡ଼ିଶାର କୋଣ ଅନୁକୋଣ ଏବଂ ବିଶ୍ୱରେ ରହୁଥିବା କୋଣ ଅନୁକୋଣରେ ରହୁଥିବା ଓଡ଼ିଆମାନଙ୍କ ପାଖରେ ପହଞ୍ଚାଇବା ଦରକାର। ଏବଂ ସେ ଉଦ୍ଦେଶ୍ୟରେ ଆଜି ଯେଉଁଭଳି ଭାବରେ ଅଭୟପତି, ଅସ୍ମିତାପତି ପ୍ରଯୋଜନା କରିଛନ୍ତି ଏବଂ ପ୍ରଣବ ଆଇଚାକୁ ଡିରେକ୍ସନ୍ ଦେଇଛନ୍ତି, ଏକ ସୁନ୍ଦର ପଦକ୍ଷେପ। ଏବଂ ମୁଁ ଭାବୁଛି ଏଇଭଳି ଅନେକ ଜଣ ଅନସଙ୍ଗ ହିରୋଜ୍, ଅନନୋନ୍ ହିରୋଜ୍ଙ୍କ ଉପରେ ଫିଲ୍ମ ହେବା ଦରକାର।
ଏହାଦ୍ୱାରା ଓଡ଼ିଆ ଇଣ୍ଡଷ୍ଟ୍ରି କେତେ ଡେଭଲପ୍ ହେବ, କେତେ ଆଗକୁ ଯିବ?
ଓଡ଼ିଆ ଇଣ୍ଡଷ୍ଟ୍ରି ଡେଭଲପ୍ ହେବ କି ନ ହେବ ସେ କଥା ମୁଁ ଜାଣିନି, କିନ୍ତୁ ଓଡ଼ିଶାର ଅଗଣିତ ମଣିଷ ନନ୍ଦ ସାରଙ୍କ ଠାରୁ ପ୍ରେରଣା ପାଇବେ, ନନ୍ଦ ସାରଙ୍କ ଭଳି ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବେ ଏବଂ ସମାଜକୁ ଏକ ବହୁତ ଭଲ ବାର୍ତ୍ତା ଯିବ।